ଆସିଛୁ ଧୁଡୁରବାହାଲରୁ, ବନ୍ଧୁପାଲି ସାହିରୁ। ଆମର ପାଖରେ, ଅତି ପାଖରେ ନିକଟରେ ଗୋଟେ ARSSର କ୍ରସର ହେଇଛେ, ଯାହାଦ୍ୱାରା କି ଆମର ଧନ ଜୀବନ ବହୁତ କ୍ଷତି ହେଉଛେ। ଆମର ଘର ଦ୍ୱାର ପୁରା ଫାଟି ଯାଉଛେ। ଆମେ ସେ ବାବଦରେ କମ୍ପ୍ଲେନ୍ ଦେଇଥିଲୁ ଅଲରେଡ଼ି କଲେକ୍ଟର ସାର୍ଙ୍କୁ ଆଉ SP ସାର୍ଙ୍କୁ କହିଥିଲୁ, ଲୋକାଲ୍ BDO ସାର୍ଙ୍କୁ ବି କହିଥିଲୁ। ହେଲେ ତାର କିଛି ଏପର୍ଯ୍ୟନ୍ତ କିଛି କାମ ନାହିଁ କରାଯିବା ତାଲି। ଆଉ ଆମର ତାର୍ମାନେ ବହୁତ ଲସ୍ ହେଉଛି। ତାର୍ମାନେ ଏତେ ମାତ୍ରାରେ ଧୂଆଁ ହେଉଛି ଯେ ଜଣେ ତାର୍ମାନେ ଯଦି ତାର ରେସ୍ପିରେଟୋରୀ କିଛି ତାର୍ମାନେ ଡିଜିଜ୍ ଥିବ, ସେ ରହିପାରିବନି। ଘର ଦ୍ୱାରା ତାର୍ମାନେ ଘରୁ ବାହାରି ଆସୁଛୁ ସାର୍। ଆଉ ଯେଉଁ ଛାତରୁ ମାଟି ପୁରା ସିମେଣ୍ଟ ପଡ଼ିକି ତଳେ ପଡ଼ିଯାଉଛି। ଆମେ ସେ ବାବଦରେ କହିଲା ପରେ ମଧ୍ୟ କମ୍ପାନୀକୁ ସେଠି କେହି ଶୁଣୁନାହାନ୍ତି। ଓଲଟା କାଲି ପୋଲିସ ଡାକି ଦେଇଥିଲେ, ଝାମଲା ଫାମଲା ହେଇଛି। ଆଉ ଆମେ ଆଜି କଲେକ୍ଟର ସାର୍ଙ୍କୁ ଭେଟିବା ପାଇଁ ଆସିଛୁ।
ବୋଲେ ପୋଲିସର ପ୍ରେସରରେ ତୁମକୁ ଦମନ କରିବା ପାଇଁ ଚେଷ୍ଟା କରୁଛ?
ହଁ, ଆସିଥିଲେ କାଲି।
ନାଇଁ, ପୋଲିସ ତୁମକୁ ଦବାଇବା ପାଇଁ ଚେଷ୍ଟା କରୁଛ ତମେ?
ନାଇଁ, ଦବାଇବାକୁ ଚେଷ୍ଟା ନାଇଁ କରି କାଲି ଯାଇକିରି ଆପୋଷ ସମାଧାନ ହେଇଛି।
ତ ଆପଣ ସମାଧାନ
ସମସ୍ତ କି ପ୍ରକାର ସମାଧାନ ହେଲା?
ସମାଧାନ ହେଲା ଯେ ସାର୍, ସେମାନେ ଲୋ ଫ୍ରିକ୍ୱେନ୍ସିରେ ଫୁଟେଇବେ ଆଉ ଆମେ ବନ୍ଦ କରିପାରିବୁ ନାହିଁ, ଆପଣ କଲେକ୍ଟରଙ୍କୁ ଭେଟନ୍ତୁ, ସେମିତି କହିଲେ।
ସେମାନେ କହିଲେ ଯେ ଆମେ କମ୍ ସାଉଣ୍ଡରେ ଫୁଟେଇମୁ।
ଆପଣ ପରିଚୟଟା?
ମୋ ନାଁ ସୁବ୍ରତ ପ୍ରଧାନ, ଧୁଡୁରବାହାଲ।